ରାଜଧାନୀର ନୂଆ ସ୍ଥାନରେ ପଥ ଉତ୍ସବ। ଆଜି ଓଲ୍ଡ ଟାଉନ୍ ଅଞ୍ଚଳରେ ଚାଲିଛି ପଥ ଉତ୍ସବ। ନାଚ ଗୀତ ସହିତ ଝୋଟି, ଯୋଗ ଚିତ୍ର ଆଜି ପ୍ରତିଯୋଗିତା ଚାଲିଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଶୀତୁଆ ସକାଳ ରହିଛି, କୁହୁଡ଼ି ମଧ୍ୟ ପଡ଼ିଥିଲା, ଆଉ ଏହାର ଭିତରେ ଲୋକେ କେତେ ଉତ୍ସାହିତ, ମାହୋଲ କେମିତି ଦେଖୁଛନ୍ତି ଆଜିର ସକାଳର?
ମୁକେଶ, ଯଦି ଅନ୍ୟ ପଥୋତ୍ସବ ଆଜିର ପଥୋତ୍ସବ ଏତିକି ତଫାତ ରହିଛି କି ଆଜି ହେଉଛି 100ତମ ପଥୋତ୍ସବ। ସମସ୍ତେ ଏଇ ଦିନକୁ ବେଶ ସ୍ମରଣୀୟ କରିବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। ଏଠି ଆମେ ଦେଖାଉଛୁ କି ଏକାମ୍ର ସ୍କେଟିଂ ଏକାଡେମୀର କୁନି କୁନି ପିଲାମାନେ କେମିତି ସ୍କେଟିଂ କରୁଛନ୍ତି। ଫିଟ୍ ରହିବା ପାଇଁ ସେମାନେ ସ୍କେଟିଂ କରୁଛନ୍ତି ପ୍ରତିଦିନ। ଆଉ ଏଠି ତାଙ୍କ ସ୍କେଟିଂ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଗହଳି ରହିଛି। ଆପଣ ଦେଖୁଥିବେ କି ସବୁ ଦୁଇ ପଟରେ ଯୋଉଠି ପିଲାମାନେ ସ୍କେଟିଂ କରୁଛନ୍ତି, ଦୁଇ ପଟରେ ପିଲାମାନଙ୍କର ସ୍କେଟିଂ ଦେଖିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। କେବଳ ଏତିକି ନୁହଁ, ୟା ସହିତ ଫିଟ୍ ରହିବା ପାଇଁ ଯେତେବେଳେ ଆମେ ଜୁମ୍ବା କଥା କହୁଛୁ, ଆମେ ଡ୍ୟାନ୍ସ କଥା କହୁଛୁ, ଭିନ୍ନ ଭିନ୍ନ ଆକ୍ଟିଭିଟି କଥା କହୁଛୁ, ସେଇଠି ମଧ୍ୟ ଜୁମ୍ବା ପରଫର୍ମ ଚାଲିଛି। ଜୁମ୍ବା ଡ୍ୟାନ୍ସ କରୁଛନ୍ତି କିଛି ଯୁବାବର୍ଗମାନେ। ଆପଣଙ୍କୁ ସେଇ ଡ୍ୟାନ୍ସ ଦେଖାଉଛି କି କିଭଳି ଭାବରେ ଫିଟ୍ ରହିବା ପାଇଁ ପୁରା ଭୁବନେଶ୍ୱର ଏକାଠି ହେଇଛି। ଜୁମ୍ବା ଗ୍ରୁପରେ କିଛି ଯେଉଁମାନେ ୟୁଥ୍ ଅଛନ୍ତି, ୟୁଥ୍ ମାନେ ସାମିଲ ହେଇଛନ୍ତି, କିନ୍ତୁ ତା ସହିତ ଏଇ ଭୁବନେଶ୍ୱର ଅଧିକ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି ଆଉ ସମସ୍ତେ ଏକାଠି ହେଇକି ଫିଟ୍ ରହିବା ପାଇଁ ଏମିତି ଜୁମ୍ବାରେ ସାମିଲ ହେଇଛନ୍ତି। ଯଦି ଆମେ ଓଲ୍ଡ ଟାଉନର କଥା କହିବା, ଓଲ୍ଡ ଟାଉନର ଯେଉଁ ରଥ ରୋଡ ରହିଛି, ପୁରା ରଥ ରୋଡ ଏବେ ଏକ ଉତ୍ସବର ମାହୋଲ ହେଇଛି। କେଉଁଠି ହକିର ମାହୋଲ, କେଉଁଠି ସ୍କେଟିଂର ମାହୋଲ, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲ, ତ ଆଉ କେଉଁଠି ଏମିତି ଜୁମ୍ବାର ଆକ୍ଟିଭିଟି ଚାଲିଛି। ଆଉ ସମସ୍ତେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। ଶୀତ ସକାଳରେ ସମସ୍ତେ ଘରୁ ବାହାରି ଆସିଛନ୍ତି ଆଉ ସମସ୍ତେ ଯେ ଜୁମ୍ବା ଡ୍ୟାନ୍ସ ଜାଣୁ ବା ନ ଜାଣୁ, ଡ୍ୟାନ୍ସ କିଛି ଶିଖିଥାଉ ବା ନ ଶିଖିଥାଉ, କିନ୍ତୁ ସମସ୍ତେ ଏକାଠି ହେଇକି ଏଇଠି ସାମିଲ ହେଇଛନ୍ତି ଏଇ ରାଜଧାନୀର ପଥ ଉତ୍ସବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।